100ରୁ ଅଧିକ ଆନ୍ଦୋଳନକାରୀ ଗିରଫ। ମାଷ୍ଟର କ୍ୟାଣ୍ଟିନ୍ରେ ଅନଲାଇନ୍ ଗାଡ଼ି ଚାଳକ ପୋଲିସ ମୁହାଁମୁହିଁ ଘଟଣା। 100ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। 100ରୁ ଅଧିକ ଗାଡ଼ି ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ଏବେ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ବିଶୃଙ୍ଖଳା ଘଟାଇବାକୁ ଆନ୍ଦୋଳନକାରୀଙ୍କ ପୂର୍ବ ଯୋଜନା ଥିଲା। ଗିରଫ ହୋଇଥିବା ଆନ୍ଦୋଳନକାରୀଙ୍କୁ କୋର୍ଟ ଚାଲାଣ କରାଯିବ। ଆନ୍ଦୋଳନକାରୀଙ୍କ ଉପରେ ସଙ୍ଗୀନ ଦଫା ଲାଗିଛି ବୋଲି ଡିସିପି କହିଛନ୍ତି। ସିଜ୍ ହୋଇଥିବା ଗାଡ଼ିର ପଞ୍ଜୀକରଣ ରଦ୍ଦ କରାଯିବ। ପଞ୍ଜୀକରଣ ରଦ୍ଦ ପାଇଁ ପରିବହନ ବିଭାଗ ସହ କଥା ହେବୁ। ଆନ୍ଦୋଳନକାରୀ ଆଜି ସଂଘବଦ୍ଧ ହୋଇ ଟେକାପଥର ମାଡ଼ କରିଥିଲେ। ଆନ୍ଦୋଳନକାରୀଙ୍କ ପାଇଁ ପିଲାଠୁ ବୟସ୍କ ହଇରାଣ ହୋଇଥିଲେ। ଆନ୍ଦୋଳନକାରୀଙ୍କ ଲିଡର ବୁଝିବା ଦରକାର। ଡିସିପି ଏକଥା କହିଛନ୍ତି ଯେ ଆନ୍ଦୋଳନକାରୀଙ୍କ ଗାଡ଼ି ରିଲିଜ୍ ପାଇଁ କେତେ କଷ୍ଟ ବୁଝିବା ଦରକାର। ଜେଲ୍ ପରେ ବେଲ୍ ପାଇବା କେତେ କଷ୍ଟ ସେମାନଙ୍କ ଲିଡର ଏହା ମଧ୍ୟ ବୁଝିବା ଦରକାର।
ଏବେ ପର୍ଯ୍ୟନ୍ତ 100ରୁ ଅଧିକ ପ୍ରୋଟେଷ୍ଟର ମାନେ ଆରେଷ୍ଟ ହେଇସାରିଛନ୍ତି ଆଉ ପାଖାପାଖି 30ଟା ଗାଡ଼ି ସିଜ୍ ହେଇସାରିଛି, ଯେଉଁଟାକି ଆମେ ଆମର ଥାନା ଆର୍ ଓ ସବୁ ଜାଗାରେ ରଖିଛୁ। और ବର୍ତ୍ତମାନ जो ବି ଆଉ ଥରେ ବି ଯଦି ଏମିତି କିଛି ଇଲିଗାଲ ଆକ୍ଟିଭିଟି କରିବାର ଚେଷ୍ଟା କରିବ, ତାକୁ ବି ଆରେଷ୍ଟ କରାଯିବ। 14 ପୁଲିସ ପର୍ସନାଲ ଆହତ ହେବାର ଖବର ଅଛି। କିଛି ପୁଲିସ ପର୍ସନାଲରେ ହେଡ୍ ଇଞ୍ଜୁରି ମଧ୍ୟ ହେଇଛି। ଆଇଆଇସି କ୍ୟାପିଟାଲ ପିଏସ୍ରେ ହ୍ୟାଣ୍ଡରେ ମଧ୍ୟ ଇଞ୍ଜୁରି ହେଇଛି, ସେ ସସ୍ପେକ୍ଟେଡ୍ ହ୍ୟାଣ୍ଡ ଫ୍ରାକ୍ଚର ଇଞ୍ଜୁରି ଅଛି। ତ ସେମାନେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି और ଆମର ସିନିୟର ଅଫିସର ମାନେ ବି ସେମାନଙ୍କୁ ଭେଟ କରିକି ଆସୁଛନ୍ତି।
100ରୁ ଅଧିକ ଆନ୍ଦୋଳନକାରୀ ଗିରଫ। ମାଷ୍ଟର କ୍ୟାଣ୍ଟିନ୍ରେ ଅନଲାଇନ୍ ଗାଡ଼ି ଚାଳକ ପୋଲିସ ମୁହାଁମୁହିଁ ଘଟଣା। 100ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। 100ରୁ ଅଧିକ ଗାଡ଼ି ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ଏବେ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ବିଶୃଙ୍ଖଳା ଘଟାଇବାକୁ ଆନ୍ଦୋଳନକାରୀଙ୍କ ପୂର୍ବ ଯୋଜନା ଥିଲା। ଗିରଫ ହୋଇଥିବା ଆନ୍ଦୋଳନକାରୀଙ୍କୁ କୋର୍ଟ ଚାଲାଣ କରାଯିବ। ଆନ୍ଦୋଳନକାରୀଙ୍କ ଉପରେ ସଙ୍ଗୀନ ଦଫା ଲାଗିଛି ବୋଲି ଡିସିପି କହିଛନ୍ତି। ସିଜ୍ ହୋଇଥିବା ଗାଡ଼ିର ପଞ୍ଜୀକରଣ ରଦ୍ଦ କରାଯିବ। ପଞ୍ଜୀକରଣ ରଦ୍ଦ ପାଇଁ ପରିବହନ ବିଭାଗ ସହ କଥା ହେବୁ। ଆନ୍ଦୋଳନକାରୀ ଆଜି ସଂଘବଦ୍ଧ ହୋଇ ଟେକାପଥର ମାଡ଼ କରିଥିଲେ। ଆନ୍ଦୋଳନକାରୀଙ୍କ ପାଇଁ ପିଲାଠୁ ବୟସ୍କ ହଇରାଣ ହୋଇଥିଲେ। ଆନ୍ଦୋଳନକାରୀଙ୍କ ଲିଡର ବୁଝିବା ଦରକାର। ଡିସିପି ଏକଥା କହିଛନ୍ତି ଯେ ଆନ୍ଦୋଳନକାରୀଙ୍କ ଗାଡ଼ି ରିଲିଜ୍ ପାଇଁ କେତେ କଷ୍ଟ ବୁଝିବା ଦରକାର। ଜେଲ୍ ପରେ ବେଲ୍ ପାଇବା କେତେ କଷ୍ଟ ସେମାନଙ୍କ ଲିଡର ଏହା ମଧ୍ୟ ବୁଝିବା ଦରକାର।
ଏବେ ପର୍ଯ୍ୟନ୍ତ 100ରୁ ଅଧିକ ପ୍ରୋଟେଷ୍ଟର ମାନେ ଆରେଷ୍ଟ ହେଇସାରିଛନ୍ତି ଆଉ ପାଖାପାଖି 30ଟା ଗାଡ଼ି ସିଜ୍ ହେଇସାରିଛି, ଯେଉଁଟାକି ଆମେ ଆମର ଥାନା ଆର୍ ଓ ସବୁ ଜାଗାରେ ରଖିଛୁ। और ବର୍ତ୍ତମାନ जो ବି ଆଉ ଥରେ ବି ଯଦି ଏମିତି କିଛି ଇଲିଗାଲ ଆକ୍ଟିଭିଟି କରିବାର ଚେଷ୍ଟା କରିବ, ତାକୁ ବି ଆରେଷ୍ଟ କରାଯିବ। 14 ପୁଲିସ ପର୍ସନାଲ ଆହତ ହେବାର ଖବର ଅଛି। କିଛି ପୁଲିସ ପର୍ସନାଲରେ ହେଡ୍ ଇଞ୍ଜୁରି ମଧ୍ୟ ହେଇଛି। ଆଇଆଇସି କ୍ୟାପିଟାଲ ପିଏସ୍ରେ ହ୍ୟାଣ୍ଡରେ ମଧ୍ୟ ଇଞ୍ଜୁରି ହେଇଛି, ସେ ସସ୍ପେକ୍ଟେଡ୍ ହ୍ୟାଣ୍ଡ ଫ୍ରାକ୍ଚର ଇଞ୍ଜୁରି ଅଛି। ତ ସେମାନେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି और ଆମର ସିନିୟର ଅଫିସର ମାନେ ବି ସେମାନଙ୍କୁ ଭେଟ କରିକି ଆସୁଛନ୍ତି।